ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ। ଯଦି ବର୍ତ୍ତମାନ ଆପଣଙ୍କ ପିଲା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ଏବଂ ଆସନ୍ତା 2023 ମସିହାରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛି, ତେବେ ଶିକ୍ଷକ ବା ଅଭିଭାବକ ହିସାବରେ ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥାଏ। ତ ଠିକ୍ ସେଇଭଳି ଭାବରେ ଏହି ପରୀକ୍ଷା ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ ରୁରାଲ୍ କୋଟା କ'ଣ? ଆପଣ ନିଶ୍ଚିତ ଭାବରେ କେବେ ନା କେବେ ଶୁଣିଥିବେ ଯେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦିଅନ୍ତି, ତ ତାଙ୍କର ବିଭିନ୍ନ ରିଜର୍ଭେସନ୍ ସିଷ୍ଟମ୍ ରହିଥାଏ ଏବଂ ଯେଉଁ ପିଲାମାନେ ଗ୍ରାମାଞ୍ଚଳରୁ ଫର୍ମ ଭରିଥାନ୍ତି, ତ ସେମାନଙ୍କ ପାଇଁ ଗୋଟେ ରୁରାଲ୍ କୋଟା ଥାଏ। ତ ପ୍ରକୃତରେ ଏହି ରୁରାଲ୍ କୋଟାଟି କ'ଣ ଏବଂ କେଉଁମାନେ ଏହାର ସୁବିଧା ପାଇପାରିବେ, ଆଜିର ଏ ଭିଡ଼ିଓରେ ଚାଲନ୍ତୁ ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଭାବରେ ଭିଡ଼ିଓ ଆପଣ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମ କଥା ଆମେ ଜାଣିବା ଯେ ଏଇ ରୁରାଲ୍ କୋଟାଟି କ'ଣ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମଟି ଦେଇଥାନ୍ତି ଏବଂ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ମୋଟ ସିଟ୍ ସଂଖ୍ୟା ହେଉଛି 80। ଏ 80 ଗୋଟି ସିଟ୍ ମଧ୍ୟରୁ 75% ସିଟ୍ ଆପଣମାନଙ୍କର ଗ୍ରାମାଞ୍ଚଳରୁ ଫର୍ମ ଭରିଥିବା ପିଲାମାନଙ୍କ ପାଇଁ ରିଜର୍ଭ ରହିଥାଏ। ଅର୍ଥାତ୍ ଯଦି ଆମେ 80ର 75% ବାହାର କରିବା, ତ ପାଖାପାଖି 60ଟା ସିଟ୍ ଆପଣଙ୍କର ଆସୁଛି ଏବଂ ବାକି ଯେଉଁ 25% ସିଟ୍ ରହିଲା, ତାହା ସହରାଞ୍ଚଳରୁ ଫର୍ମ ଭରିଥିବା ପିଲାମାନଙ୍କ ପାଇଁ ରିଜର୍ଭ ରହିଥାଏ। ଅର୍ଥାତ୍ 20 ଗୋଟି ସିଟ୍ ଆପଣମାନଙ୍କର ସହରାଞ୍ଚଳରୁ ଫର୍ମ ଭରିଥିବା ପିଲାଙ୍କ ପାଇଁ ଏବଂ 60 ଗୋଟି ସିଟ୍ ହେଉଛି ଗ୍ରାମାଞ୍ଚଳରୁ ଫର୍ମ ଭରିଥିଲା ପିଲାଙ୍କ ପାଇଁ। ତ ଏହା ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଜିଲ୍ଲା ନିମିତ୍ତ ସ୍ଥାନ ସଂଖ୍ୟା ମଧ୍ୟରୁ ନ୍ୟୁନତମ ଶତକଡ଼ା 75 ଭାଗ ଗ୍ରାମାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ଏବଂ ଅବଶିଷ୍ଟ ସ୍ଥାନ ସେହି ଜିଲ୍ଲାର ସହରାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥାଏ। ଏତିକି କଥା କ୍ଲିଅର୍ ହୋଇଗଲେ ଯେ ରୁରାଲ୍ କୋଟାଟି କ'ଣ। ତ ବର୍ତ୍ତମାନ ମନକୁ ପ୍ରଶ୍ନ ଆସେ ଯେ କେଉଁମାନେ ରୁରାଲ୍ କୋଟାର ସୁବିଧା ପାଇପାରିବେ, ଅର୍ଥାତ୍ ରୁରାଲ୍ କାଟାଗୋରୀ ପିଲା ବା ରୁରାଲ୍ କାଟାଗୋରୀ ବା ଆପଣ ଯାହା କହୁଛନ୍ତି ଗ୍ରାମାଞ୍ଚଳ ପ୍ରାର୍ଥୀ ଆମେ କାହାକୁ କହିବା? ଦେଖନ୍ତୁ, ଗ୍ରାମାଞ୍ଚଳରେ ଅବସ୍ଥିତ ଥିବା କୌଣସି ସରକାରୀ ବା ସରକାରୀ ସାହାଯ୍ୟପ୍ରାପ୍ତ ବା ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ସମ୍ପୂର୍ଣ୍ଣ ଶିକ୍ଷାବର୍ଷ ଏକ ବର୍ଷ ଲେଖାଏଁ ବା ଫୁଲ୍ ଏକାଡେମିକ୍ ସେସନ୍ ପଢ଼ିଥିଲେ ହିଁ ପ୍ରାର୍ଥୀ ଗ୍ରାମାଞ୍ଚଳ ପ୍ରାର୍ଥୀ ରୂପେ ବିବେଚିତ ହେବେ। ତ କୌଣସି ପ୍ରାର୍ଥୀ କିପରି ଭାବରେ ଗ୍ରାମାଞ୍ଚଳ ପ୍ରାର୍ଥୀ ରୂପେ ବିବେଚିତ ହେବେ? ଯଦି ପ୍ରାର୍ଥୀ ଜଣକ ଗ୍ରାମାଞ୍ଚଳରେ ଅବସ୍ଥିତ ଥିବା କୌଣସି ବିଦ୍ୟାଳୟରେ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ତିନୋଟି ଯାକ ଶ୍ରେଣୀ କଣ୍ଟିନ୍ୟୁଅସଲି ଏବଂ କମ୍ପ୍ଲିଟଲି ଶେଷ କରିଥିବେ, ତେବେ ହିଁ ତାଙ୍କୁ ଗ୍ରାମାଞ୍ଚଳ ପ୍ରାର୍ଥୀ ରୂପେ ବିବେଚିତ କରାଯିବ। ଏଇଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଏଇ ଗ୍ରାମାଞ୍ଚଳ ଆପଣ କାହାକୁ କହିବେ? ଆପଣଙ୍କର ଘରର ଲୋକେସନ୍ ଅନୁସାରେ ନା ସ୍କୁଲର ଲୋକେସନ୍ ଅନୁସାରେ ଆପଣ ଗ୍ରାମାଞ୍ଚଳ କାହାକୁ କହିବେ? ଏଇଠି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ। ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ପିଲାଟି ଆପଣଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥାଏ, ସେ ସ୍କୁଲର ଲୋକେସନ୍ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କର ପିଲାଟି ଗ୍ରାମାଞ୍ଚଳ ପ୍ରାର୍ଥୀ ହେବ ନା ସହରାଞ୍ଚଳ ପ୍ରାର୍ଥୀ ହେବ। ସ୍କୁଲଟି ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଅବସ୍ଥିତ ଥାଏ, ତେବେ ତାହା ଆପଣଙ୍କର ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସ୍କୁଲର ଲୋକେସନ୍ ଯଦି ଆପଣଙ୍କର ସହରାଞ୍ଚଳରେ ଥାଏ, ତାହା ସହରାଞ୍ଚଳରେ ଆପଣଙ୍କର ଇନକ୍ଲୁଡ଼ କରାଯିବ। ତାହେଲେ ସ୍କୁଲର ଲୋକେସନ୍ ଉପରେ ଡିପେଣ୍ଡ କରେ ଯେ ତାହା ଗ୍ରାମାଞ୍ଚଳ ନା ସହରାଞ୍ଚଳରେ ଅନ୍ତର୍ଭୁକ୍ତ କରାଯିବ। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କହିଲି ଯେ 75% ଆପଣଙ୍କର ଗ୍ରାମାଞ୍ଚଳ ପ୍ରାର୍ଥୀମାନଙ୍କ ନିମନ୍ତେ ଏବଂ ଆପଣଙ୍କର ବାକି ଯେଉଁ 25% ସିଟ୍ ରହିଲା, ତାହା ସହରାଞ୍ଚଳ ପ୍ରାର୍ଥୀଙ୍କ ନିମନ୍ତେ କ'ଣ କରାଯାଏ, ରିଜର୍ଭ ରହିଥାଏ। ତାହେଲେ ଗ୍ରାମାଞ୍ଚଳ କୋଟା ଅନ୍ତର୍ଗତ ପ୍ରାର୍ଥୀ ଗ୍ରାମାଞ୍ଚଳରେ ଅବସ୍ଥିତ କୌଣସି ସ୍ୱୀକୃତିପ୍ରାପ୍ତ ବା ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ବିନା ବିରତିରେ ସମ୍ପୂର୍ଣ୍ଣ ଶିକ୍ଷାବର୍ଷ ପଢ଼ି ଉନ୍ନୀତ ହୋଇଥିବେ। ମୁଁ କହିଲି ଆପଣଙ୍କୁ ଯେ ଯେଉଁ ପିଲାଟି ଗ୍ରାମାଞ୍ଚଳ କୋଟାର ଫାଇଦା ନେବାକୁ ଚାହୁଁଛି, ତ ସିଏ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ତିନୋଟି ଯାକ କ୍ଲାସ୍ କଣ୍ଟିନ୍ୟୁଅସଲି ଏବଂ ସମ୍ପୂର୍ଣ୍ଣ ଭାବରେ କୌଣସି ଗୋଟେ ଗ୍ରାମାଞ୍ଚଳରେ ଅବସ୍ଥିତ ସ୍କୁଲରେ ପଢ଼ିଥିବା ଆବଶ୍ୟକ। ଓକେ, କିନ୍ତୁ ପ୍ରାର୍ଥୀ ଯେଉଁ ଜିଲ୍ଲାରେ ନାମ ଲେଖିବା ପାଇଁ ଚାହୁଁଥିବେ, ସେହି ଜିଲ୍ଲାରେ ପଞ୍ଚମ ଶ୍ରେଣୀରେ ପୂର୍ଣ୍ଣ ଶିକ୍ଷାବର୍ଷରେ ଶିକ୍ଷାଲାଭ କରିଥିବା ଆବଶ୍ୟକ। ଏବଂ ଆପଣମାନେ ଏ ଯେଉଁ ପଞ୍ଚମ ଶ୍ରେଣୀଟା ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାରେ ଆପଣ ଚାହୁଁଛନ୍ତି ନାମ ଲେଖିବା ପାଇଁ ନବୋଦୟ ସ୍କୁଲରେ, ସେଇ ଜିଲ୍ଲାରେ ହିଁ ପଞ୍ଚମ ଶ୍ରେଣୀଟା କମ୍ପ୍ଲିଟଲି ପଢ଼ିଥିବା ଆବଶ୍ୟକ। ଓକେ, ବର୍ତ୍ତମାନ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। କ'ଣ? ଦେଖନ୍ତୁ, ଏଇ ଯେଉଁ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ, ଏଇ ତିନୋଟି ଯାକ ଶ୍ରେଣୀରେ ଆପଣ କଣ୍ଟିନ୍ୟୁଅସଲି ଗ୍ରାମାଞ୍ଚଳ ହିଁ ଅବସ୍ଥିତ ଥିବା ସ୍କୁଲରେ ପଢ଼ିଥିବା ଆବଶ୍ୟକ। ଯଦି ଆପଣ ଗୋଟିଏ ଦିନ ହିଁ କୌଣସି ସହରାଞ୍ଚଳ ସ୍କୁଲରେ ପଢ଼ିଥାନ୍ତି, ତେବେ ଆପଣ ଗ୍ରାମାଞ୍ଚଳ ପ୍ରାର୍ଥୀ ଭାବରେ ଆପଣଙ୍କୁ ଇନକ୍ଲୁଡ଼ କରାଯିବ ନାହିଁ। ଦେଖନ୍ତୁ କ'ଣ ମେନସନ୍ କରାହେଇଛି ଆପଣମାନଙ୍କର। A candidate who has studied in a school located in an urban area, even if for a single day of a session in any of the classes, will be considered as a urban area candidate. ଅର୍ଥାତ୍ ଯଦି ଆପଣ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ତିନୋଟି ଶ୍ରେଣୀ ମଧ୍ୟରୁ ଯେକୌଣସି ଗୋଟିଏ ଶ୍ରେଣୀରେ ଗୋଟିଏ ଦିନ ପାଇଁ ଯଦି ମଧ୍ୟ ଆପଣ ସହରାଞ୍ଚଳରେ ଅବସ୍ଥିତ କୌଣସି ଗୋଟିଏ ବିଦ୍ୟାଳୟରେ ପଢ଼ିଥିବେ, ତେବେ ଆପଣଙ୍କୁ ସହରାଞ୍ଚଳ କ୍ୟାଣ୍ଡିଡେଟ୍ ଆକାରରେ କନସିଡ଼ର କରାଯିବ। ଆପଣଙ୍କୁ ଗ୍ରାମାଞ୍ଚଳ କ୍ୟାଣ୍ଡିଡେଟ୍ ଆକାରରେ କନସିଡ଼ର କରାଯିବ ନାହିଁ। ଅର୍ଥାତ୍ ଆପଣ ଗୋଟେ କଥା କ୍ଲିଅର ହେଇଗଲେ ଯେ ଯଦି ଆପଣ ରୁରାଲ୍ କୋଟାର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସୁବିଧା ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏନସିଓର ହେବା ଆବଶ୍ୟକ ଯେ ଆପଣଙ୍କ ପିଲା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ଏଇ ତିନୋଟି ଯାକ ଶ୍ରେଣୀରେ ରୁରାଲ୍ ଏରିଆରେ ହିଁ ଅବସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ କଣ୍ଟିନ୍ୟୁଅସଲି 3 ବର୍ଷ ଯାକ ପଢ଼ିଥିବା ଆବଶ୍ୟକ। ଓକେ। ଏବଂ ଶେଷରେ ଗୋଟେ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ ରୁରାଲ୍ କୋଟା ପାଇଁ କୌଣସି ପ୍ରମାଣପତ୍ର ଦେବା ପାଇଁ ପଡ଼େ କି? ଆଜ୍ଞା ହଁ, ଯଦି ଆପଣଙ୍କ ପିଲାର ସିଲେକ୍ସନ୍ ହେଉଛି, ତେବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ଏଇ ଗ୍ରାମାଞ୍ଚଳର କୋଟା ପାଇଁ ଗୋଟେ ଆପଣଙ୍କୁ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ସେଟା କେଉଁଠୁ ପାଇବେ? ଦେଖନ୍ତୁ, ନାମ ଲେଖା ପାଇଁ ଆବେଦନ କରିଥିବା ଗ୍ରାମାଞ୍ଚଳର ବର୍ଗର ପ୍ରାର୍ଥୀମାନେ ସେମାନଙ୍କର ତୃତୀୟ, ଚତୁର୍ଥ ଓ ପଞ୍ଚମ ପଢ଼ିଥିବା ବିଦ୍ୟାଳୟ ଗ୍ରାମାଞ୍ଚଳରେ ଅବସ୍ଥିତ ବୋଲି ଏକ ପ୍ରମାଣପତ୍ର ଦାଖଲ କରିବା ପାଇଁ ପଡ଼ିବ ଏବଂ ଏହି ପ୍ରମାଣପତ୍ରଟି ଆପଣ ନିଜ ପଢ଼ୁଥିବା ସ୍କୁଲରୁ ପାଇପାରିବେ। ଓକେ, ଆଶା କରେ ଯେ ଏହି ଭିଡ଼ିଓରେ ଆପଣ ରୁରାଲ୍ କୋଟା କ'ଣ, କେଉଁ ପିଲାମାନେ ରୁରାଲ୍ କୋଟାର ସୁବିଧା ନେଇପାରିବେ ଏବଂ ରୁରାଲ୍ କୋଟା କାହାକୁ ଆମେ କୁହାଇଥାନ୍ତି, ଏସବୁ ବିଷୟରେ ଟିକିନିଖି ଭାବରେ ଆପଣ ଜାଣିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଟିକିନିଖି ଖବର ଗୁଡ଼ିକ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଆପଣମାନଙ୍କ ସହିତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.